ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରର ରାଶିରେ ଯେମିତି ସ୍ଥିତି ହୋଇଥାଏ, ସେହି ଅନୁସାରେ ସେହି ରାଶି ବ୍ୟକ୍ତିର ଜୀବନ ପ୍ରଭାବିତ ହୋଇଥାଏ। ଏମିତିରେ ଦେଖାଯାଏ ଯଦି, ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହ ନକ୍ଷତ୍ରରେ ଛୋଟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯେଉଁ କାରଣରୁ ବ୍ୟକ୍ତିର ଜୀବନରେ ଉନ୍ନତି ଏବଂ ଅବନତି ଆସିଥାଏ। ଆଜି ଆମେ ଆଲୋଚନା କରୁଛେ ସେହି ୮ଟି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି। ଏହି ରାଶିର ଲୋକମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁରତା ବଢ଼ିବ। ଜୀବନରେ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାର ଅଛି। ରହିଯାଇଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ସମସ୍ୟା ଶେଷ ହୋଇଯିବ। ବେପାର କ୍ଷେତ୍ରରେ ନୂଆ ସଫଳତା ଆଡ଼କୁ ଅଗ୍ରସର ହେବେ। ଆପଣଙ୍କ କୌଣସି ପୁରୁଣା ନିବେଶରୁ ଭଲ ଲାଭ ମିଳିପାରେ। ଆପଣଙ୍କୁ ବହୁତ ଶୀଘ୍ର ବହୁତ ବଡ଼ ସଫଳତା ମିଳିପାରେ। ଜୀବନରେ ସମସ୍ତ ପ୍ରକାରର ସୁଖର ଅନୁଭବ ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ବେପାରରେ ଉନ୍ନତିର ଅବସର ପ୍ରାପ୍ତ ହେବ। ଆପଣଙ୍କ ମାତା ପିତାଙ୍କ ଆଶୀର୍ବାଦ ମିଳିବ, ଯାହାଦ୍ୱାରା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ କୌଣସି ସମସ୍ୟା ବିନା ପୂର୍ଣ୍ଣ ହୋଇଯିବ। କୌଣସି କାର୍ଯ୍ୟ ସମ୍ପନ୍ନ ହେବା ଦ୍ୱାରା ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କ ଆମଦାନୀ ଭଲ ରହିବ। ଆପଣଙ୍କ ବେପାରର ବିସ୍ତାର ହେବ। ଆମଦାନୀର ନୂଆ ସ୍ରୋତ ହାସିଲ ହୋଇପାରେ। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆପଣ ନିଜର କାମ କାର୍ଯ୍ୟ ନୂଆ ଉପାୟରେ କରିପାରନ୍ତି। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଶଂସା ହୋଇପାରେ। ମେଷ, ତୁଳା, ମିଥୁନ, ସିଂହ, କନ୍ୟା, ମକର, ଧନୁ ଏବଂ କୁମ୍ଭ ରାଶିର ଲୋକ ରହିବେ ଭାଗ୍ୟଶାଳୀ। ଯଦି ଏହା ମଧ୍ୟରୁ ଆପଣଙ୍କ ରାଶି ଅଛି, ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।